ସୁଭଦ୍ରା ଯୋଜନାର ୫ମ କିସ୍ତି ମିଳିବା ନେଇ ଆସୁଛି କିଛି ବଡ଼ ଘୋଷଣା। ଆସନ୍ତା ଏହି ତାରିଖରେ ମିଳିବ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଜଣେ ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ ଏବଂ ଆପଣମାନେ ବି ଚାହିଁ ବସୁଛନ୍ତି କେବେ ପୁଣି ଆପଣମାନଙ୍କୁ ମିଳିବ ୫ମ କିସ୍ତିର ଟଙ୍କା, ତେବେ ଆପଣମାନଙ୍କ ପାଇଁ ରହିଛି କିଛି ବଡ଼ ଅପଡେଟ୍, ଯାହାକି ସୁଭଦ୍ରା ଯୋଜନାର ୫ମ କିସ୍ତି ଟଙ୍କା ମିଳିବା ନେଇ ରାଜ୍ୟ ସରକାରଙ୍କ ତରଫରୁ କିଛି ବଡ଼ ଘୋଷଣା କରାଯାଇଛି। ଆସନ୍ତା ଏହି ତାରିଖରେ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ବା ୫ମ କିସ୍ତିର ₹5000 ଟଙ୍କା। ସେହିପରି ଆସନ୍ତା କିସ୍ତିରେ କିଛି ହିତାଧିକାରୀଙ୍କୁ ଏକା ସଙ୍ଗେ ମିଳିବ ₹25,000 ଟଙ୍କା। ତେବେ କେଉଁ ତାରିଖରେ ମିଳିବ, କେଉଁମାନଙ୍କୁ ମିଳିବ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ରାଜ୍ୟର କୋଟି କୋଟି ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଆସନ୍ତା ଏହି ତାରିଖରେ ମିଳିବ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା, ଯାହାକି ଏ ନେଇ କିଛି ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକି ଆସନ୍ତା ଅଗଷ୍ଟ 28 ତାରିଖ ବା ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟର ସୁଭଦ୍ରା ଯୋଜନାର ୫ମ କିସ୍ତି ଟଙ୍କା ପ୍ରଦାନ କରାଯିବା ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା କିସ୍ତିରେ 1,03,26,000ରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 5160 କୋଟିରୁ ଅଧିକ ଟଙ୍କା ହସ୍ତାନ୍ତର କରାଯିବ। ଏନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କିଛି ବଡ଼ ସୂଚନା ଜାରି କରିଛନ୍ତି। ସେହିପରି ସ୍କିମ୍ରେ ଯେଉଁମାନେ ନୂତନ ଭାବରେ ଆବେଦନ କରିଥିଲେ, ସେମାନଙ୍କୁ ପୂର୍ବ କିସ୍ତି ସହିତ ମୋଟ ପାଞ୍ଚଟି କିସ୍ତିର ବକେୟା ଟଙ୍କା ଏକା ସଙ୍ଗରେ ମିଳିବ। ଏହାଛଡ଼ା ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ କିନ୍ତୁ କୌଣସି କାରଣରୁ ଟଙ୍କା ପାଇନଥିଲେ, ସେମାନଙ୍କୁ ମଧ୍ୟ ଏକା ସଙ୍ଗେ ମିଳିବ ₹25,000 ଟଙ୍କା। ତ ଇଏ ଥିଲା କିଛି ଅପଡେଟ୍। ଆସନ୍ତା 28 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ଏହାଛଡ଼ା ଆପଣମାନେ କେଉଁ ଜିଲ୍ଲାର ଆମ ଭିଡ଼ିଓ ଦେଖୁଛନ୍ତି, ଆମ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।